ଚ୍ୟାନେଲ୍। ମୁଁ ମୋ ଚ୍ୟାନେଲରେ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଏବେ ତ ଆମର ଆମ୍ବର ସିଜନ୍ ଷ୍ଟାର୍ଟ ହେଇଯାଇଛି, ତ ମୁଁ ଆମ୍ବରେ ଗୋଟେ ନୂଆ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୁଏ। ଆମେ ଆଜି ମ୍ୟାଙ୍ଗୋ ସୁଜି କେଶରୀ ବନେଇବା। ତ ସେଥିପାଇଁ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ସୁଜିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେକୌଣସି ଟାଇପ୍ର ସୁଜି ହେଲେ ଚଳିବ। ସୁଜିଟା ଯେତେବେଳେ ଆମେ ଭାଜିବା, ସେତେବେଳେ ଫ୍ଲେମ୍କୁ ଲୋ ରଖିବା। 2-3 ମିନିଟ୍ ଭିତରେ ଏଇଟା ହେଇଯାଏ। ଦେଖନ୍ତୁ, ଧୀରେ ଧୀରେ ଏବେ କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ସୁଜିଟାକୁ କାଢ଼ି ନେଉଛି। ଏବେ ମୁଁ କଡ଼େଇରେ ହାଫ୍ ଟି ସ୍ପୁନ୍ ଘିଅ ଗରମ କରି ନେଉଛି। ଘିଅ ଗରମ ହେଇଗଲେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇକି ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଏବେ ଭାଜି ହେଇଯାଇଛି। ଏଟାକୁ ମୁଁ ଆଉ ଗୋଟେ ବୋଲ୍କୁ କାଢ଼ି ନେଉଛି। ଏବେ ମୁଁ ସେଇ କଡ଼େଇରେ 2 କପ୍ ପାଣି ନେଉଛି। ମୁଁ ଏଠି ହାଫ୍ କପ୍ ସୁଜି ବ୍ୟବହାର କରିଥିଲି। ହାଫ୍ କପ୍ ସୁଜି ପାଇଁ ମୁଁ ଏଠି 2 କପ୍ ପାଣି ନେଉଛି। ଏବେ ସେ ପାଣିରେ ଅଳ୍ପ ଟିକେ କେଶର ପକାଇ ଦେଉଛି। ଏଇଟା ଅପସନାଲ୍, ଯଦି ଅଛି ବ୍ୟବହାର କରନ୍ତୁ, ନଚେତ୍ ଏଇଟା ସ୍କିପ୍ କରିପାରିବେ। ପାଣିଟା ଏବେ ଭଲ ଭାବରେ ବଏଲ୍ ହେଇଗଲାଣି। ଆମେ ଆଗରୁ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ସେଇଟା ଅଳ୍ପ ଅଳ୍ପ ପକାଇକି କଣ୍ଟିନ୍ୟୁଅସ୍ ମିଶାଇବା। ସୁଜି ଏବେ ପାଣିକୁ ଅବଜର୍ଭ କରିନେଲାଣି। ଏବେ ଏଥିରେ ମୁଁ 2 ଟି ସ୍ପୁନ୍ ଘିଅ ଆଡ଼୍ କରିଦେଉଛି। ଘିଅଟାକୁ ଏଥିରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆମ୍ବର ରସକୁ ବାହାର କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ହାଫ୍ କପ୍ ସୁଜି ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆମ୍ବର ରସ ବ୍ୟବହାର କରୁଛି। ଏବେ ଏଇ ଆମ୍ବର ରସକୁ ସୁଜି ସହ ମିଶାଇ ନେବା। ଏବେ ଏଥିରେ ମୁଁ ଚିନି ପକାଇ ଦେଉଛି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି, ମାନେ ଯେତିକି ସୁଜି ମୁଁ ବ୍ୟବହାର କରିଥିଲି ତା'ର ହାଫ୍ ଚିନି ଦେଉଛି। ତ ଏତିକି ଚିନି ଏଇଟା ବାଲାନ୍ସ ମିଠା ରଖିବ। ଯଦି ଆପଣ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଧିକ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଫ୍ଲେଭର୍ ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ଆଗରୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ଏବେ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ମିକ୍ସ କରିବା। ଦେଖନ୍ତୁ, ଏଇଟା ଏବେ ଠିକ୍ ହେଇ ଆସିଲାଣି। ଏଇଟା ଏବେ ରେଡ଼ି ହେଇଯାଇଛି। ଆମେ ୟାକୁ ସର୍ଭ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ସୁଜି କେଶରୀ। ଏଇଟା ଆମେ କେଶରୀ ବି କହିପାରିବା, ଶିରା ବି କହିପାରିବା ଏବଂ ହାଲୁଆ ବି କହିପାରିବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.